Hello everyone, welcome to our channel. ତ ଏଇଟା ହେଉଛି ଓଡ଼ିଶା ଜିକେ ମହାମାରାଥନର ପାର୍ଟ ନମ୍ବର 2 ଅଟେ। ତ ଏହା ପୂର୍ବରୁ ଆମେ ଓଡ଼ିଶା ଜିକେର ମହାମାରାଥନ୍ ପାର୍ଟ ନମ୍ବର 1 କରିସାରିଛେ। ତ ଯଦି ଆପଣମାନେ ଦେଖିନାହାନ୍ତି, ତେବେ ନିଶ୍ଚୟ ଦେଖିନେବେ। ଓକେ, ତ ଏଠାରେ ଆମେ ମୋଷ୍ଟ ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ହିଁ ଡିସ୍କସ୍ କରିବା, ଯାହାକି ଏକ୍ଜାମ୍ରେ ବାରମ୍ବାର ରିପିଟ୍ ହୋଇ ଆସୁଛି। ତ ଓଡ଼ିଶା ରିଲେଟେଡ଼୍ ଯାହା ବି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତ ସେ ସମସ୍ତ ଏକ୍ଜାମ୍ ପାଇଁ ଏହା ନିହାତି ହେଲ୍ପଫୁଲ୍ ରହିବ। ତ ସେଥିପାଇଁ ଏହାକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। Question number 1, when was Odisha High Court establish? ତେବେ ଓଡ଼ିଶା ହାଇକୋର୍ଟ କେବେ ଏଷ୍ଟାବ୍ଲିଶ୍ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, 26 ଜୁଲାଇ 1948। ତେବେ 26 ଜୁଲାଇ 1948 ମସିହାରେ ଓଡ଼ିଶା ହାଇକୋର୍ଟ ଏଷ୍ଟାବ୍ଲିଶ୍ ହୋଇଥିଲା। ତେବେ ଏହା ରହିଛି ଓଡ଼ିଶାର କଟକରେ। ତ କଟକଠାରେ 26 ଜୁଲାଇ 1948ରେ ଓଡ଼ିଶା ହାଇକୋର୍ଟ ଏଷ୍ଟାବ୍ଲିଶ୍ ହୋଇଥିଲା। ତେବେ ଏହି ଓଡ଼ିଶା ହାଇକୋର୍ଟର ଫାର୍ଷ୍ଟ ଚିଫ୍ ଜଷ୍ଟିସ୍ କିଏ ଥିଲେ? ତ ସେ ହେଉଛନ୍ତି ବୀରକିଶୋର ରାୟ। ଓକେ, ତ ଓଡ଼ିଶା ହାଇକୋର୍ଟର ଫାର୍ଷ୍ଟ ଚିଫ୍ ଜଷ୍ଟିସ୍ ହେଉଛନ୍ତି ବୀରକିଶୋର ରାୟ। ତ ଏହା ମଧ୍ୟ ମନେ ରଖନ୍ତୁ। Next question, when was the first assembly election after independent held in Odisha? ତେବେ ଓଡ଼ିଶାରେ ଇଣ୍ଡିପେଣ୍ଡେଣ୍ଟ ପରେ ଫାର୍ଷ୍ଟ ଆସେମ୍ବଲି ଇଲେକ୍ସନ୍ କେବେ ହୋଇଥିଲା? ତ ଇଣ୍ଡିପେଣ୍ଡେଣ୍ଟ ପରେ ଓଡ଼ିଶାରେ ଫାର୍ଷ୍ଟ ଆସେମ୍ବଲି ଇଲେକ୍ସନ୍ ହୋଇଥିଲା 1952ରେ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଓଡ଼ିଶାର ଫାର୍ଷ୍ଟ ଆସେମ୍ବଲି ଇଲେକ୍ସନ୍ ହୋଇଥିଲା 1952ରେ, ଯାହାକି ଇଣ୍ଡିଆର ଇଣ୍ଡିପେଣ୍ଡେଣ୍ଟ ପରେ। କିନ୍ତୁ ବିଫୋର୍ ଇଣ୍ଡିପେଣ୍ଡେଣ୍ଟ ଓଡ଼ିଶାର ଫାର୍ଷ୍ଟ ଆସେମ୍ବଲି ଇଲେକ୍ସନ୍ ହୋଇଥିଲା 1937ରେ। ତ ବିଫୋର୍ ଇଣ୍ଡିପେଣ୍ଡେଣ୍ଟ ଯାହାକି 1937 ହେବ ଏବଂ ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ 1952ରେ। Next question, when was the Central Rice Research Institute establish? ତେବେ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ବା କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେବେ ଏଷ୍ଟାବ୍ଲିଶ୍ ହୋଇଥିଲା? ତେବେ ଏହା ରହିଛି ଓଡ଼ିଶାର କଟକର ବିଦ୍ୟାଧରପୁରରେ। ତ କଟକର ବିଦ୍ୟାଧରପୁରରେ ରହିଛି ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। ତେବେ ଏହା କେବେ ଏଷ୍ଟାବ୍ଲିଶ୍ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, 1966ରେ। ତେବେ Central Rice Research Institute establish ହୋଇଥିଲା 1966ରେ। Next question, which is the highest waterfall of Odisha? ତେବେ କେଉଁଟା ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍? ତ ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍ ହେଉଛି ବରେହିପାଣି। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ବରେହିପାଣି ହେଉଛି ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍। ତ ସେହିପରି ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍ ହେଉଛି ଖଣ୍ଡାଧର। Next question, the first train ran in Odisha in which year? ତେବେ ଓଡ଼ିଶାରେ ପ୍ରଥମେ କେବେ ଟ୍ରେନ୍ ଚାଲିଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, 1896ରେ। ତେବେ 1896 ମସିହାରେ ଓଡ଼ିଶାରେ ପ୍ରଥମ ଟ୍ରେନ୍ ଚାଲିଥିଲା। Next question, in which year Bhitarkanika declare as national park? ତେବେ କେଉଁ ବର୍ଷ ଭିତରକନିକାକୁ ଗୋଟେ ନ୍ୟାସନାଲ୍ ପାର୍କ ଭାବରେ ଡିକ୍ଲେୟାର କରାଯାଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, 1998ରେ। ତ 1998 ମସିହାରେ ଭିତରକନିକାକୁ ଗୋଟେ ନ୍ୟାସନାଲ୍ ପାର୍କର ଡିକ୍ଲେୟାର କରାଯାଇଥିଲା। ତେବେ ଏହା ରହିଛି ଓଡ଼ିଶାର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ଆଉ ଏହା କୁମ୍ଭୀର ପାଇଁ ଫେମସ୍ ଅଟେ। ଓକେ, ତ ଭିତରକନିକା ଯାହାକି କୁମ୍ଭୀର ପାଇଁ ଫେମସ୍ ଅଟେ, ଆଉ ଏହା ରହିଛି ଓଡ଼ିଶାର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ଆଉ ଏହାକୁ ଗୋଟେ ନ୍ୟାସନାଲ୍ ପାର୍କର ଭାବରେ ଡିକ୍ଲେୟାର କରାଯାଇଥିଲା 1998ରେ।
Next question, who was the first person to receive the Jnanpith Award for the Odia language? ତେବେ ଓଡ଼ିଆ ଲାଙ୍ଗୁଏଜରେ ଜ୍ଞାନପୀଠ ଆୱାର୍ଡ଼ ପାଇଥିବା ଫାର୍ଷ୍ଟ ପର୍ସନ୍ କିଏ ଥିଲେ? ତ ସେ ହେଉଛନ୍ତି ଗୋପୀନାଥ ମହାନ୍ତି। ତେବେ ଗୋପୀନାଥ ମହାନ୍ତି ହେଉଛନ୍ତି ଫାର୍ଷ୍ଟ ପର୍ସନ୍ ଯିଏକି ଓଡ଼ିଆ ଲାଙ୍ଗୁଏଜରେ ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ। ଆଉ ସେ ଓଡ଼ିଆ ଲାଙ୍ଗୁଏଜରେ ସାହିତ୍ୟ ଏକାଡେମୀ ଆୱାର୍ଡ଼ ମଧ୍ୟ ପାଇଥିବା ଫାର୍ଷ୍ଟ ପର୍ସନ୍। ତେବେ ଗୋପୀନାଥ ମହାନ୍ତି ଯିଏକି ମାଟି ମଟାଲ ପାଇଁ ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ। Next question, after formation of Odisha as a state, who is the first governor of Odisha? ତେବେ ଓଡ଼ିଶା ଫର୍ମେସନ୍ ହେବା ପରେ ବା ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ହେବା ପରେ ଓଡ଼ିଶାର ଫାର୍ଷ୍ଟ ଗଭର୍ଣ୍ଣର କିଏ ହୋଇଥିଲେ? ତ ସେହି ସମୟରେ ଓଡ଼ିଶାର ଫାର୍ଷ୍ଟ ଗଭର୍ଣ୍ଣର ଥିଲେ ସାର୍ ଜନ୍ ଅଷ୍ଟିନ୍ ହବାକ୍। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେବା ପରେ ଓଡ଼ିଶାର ଫାର୍ଷ୍ଟ ଗଭର୍ଣ୍ଣର ହୋଇଥିଲେ ସାର୍ ଜନ୍ ଅଷ୍ଟିନ୍ ହବାକ୍। ତ ସେହିପରି ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ହେବା ପରେ ଓଡ଼ିଶାର ଫାର୍ଷ୍ଟ ଗଭର୍ଣ୍ଣର ହୋଇଥିଲେ କୈଳାସନାଥ କାଟଜୁ। Next question, who is the editor of famous children magazine Tuatui? ତେବେ ଫେମସ୍ ଚିଲଡ୍ରେନ୍ ମାଗାଜିନ୍ ଟୁଆଁ ଟୁଇଁର ଏଡିଟର କିଏ ଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, ଗୋଦାବରୀଶ ମହାପାତ୍ର। ତେବେ ଗୋଦାବରୀଶ ମହାପାତ୍ର ହେଉଛନ୍ତି ଫେମସ୍ ଚିଲଡ୍ରେନ୍ ମାଗାଜିନ୍ ଯାହାକି ଟୁଆଁ ଟୁଇଁର editor. Next question, what is the longest tributary of Mahanadi river? ତେବେ ମହାନଦୀର ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ ରିଭର କେଉଁଟା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ସେଓନାଥ। ତେବେ ସେଓନାଥ ହେଉଛି ମହାନଦୀର longest tributary. Next question, who is the first person from Odisha to won the Padma Shri award? ତେବେ ପଦ୍ମଶ୍ରୀ ଆୱାର୍ଡ଼ ପାଇଥିବା ଫାର୍ଷ୍ଟ ପର୍ସନ୍ କିଏ ଥିଲେ? ତ ଓଡ଼ିଶାର ପ୍ରଥମ ବ୍ୟକ୍ତି କିଏ ଥିଲେ ଯିଏକି ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ? ତ ସେ ହେଉଛନ୍ତି ଅପସନ୍ ବି, ଲକ୍ଷ୍ମୀ ନାରାୟଣ ସାହୁ। ତେବେ ଲକ୍ଷ୍ମୀ ନାରାୟଣ ସାହୁ ହେଉଛନ୍ତି ଫାର୍ଷ୍ଟ ପର୍ସନ୍ ଯିଏକି ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ। Next question, first Akashvani centre in Odisha was in which city of Odisha? ତେବେ ଓଡ଼ିଶାର ପ୍ରଥମ ଆକାଶବାଣୀ ସେଣ୍ଟର କେଉଁଠାରେ ଏଷ୍ଟାବ୍ଲିଶ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, କଟକ। ତେବେ ଓଡ଼ିଶାର ଫାର୍ଷ୍ଟ ଆକାଶବାଣୀ କେନ୍ଦ୍ର ହେଉଛି କଟକ। ତ ସେହିପରି ରାଉରକେଲାରେ ଯାହାକି 1995ରେ ଆକାଶବାଣୀ ସେଣ୍ଟର ଏଷ୍ଟାବ୍ଲିଶ ହୋଇଥିଲା, ଆଉ ସମ୍ବଲପୁରରେ 1963ରେ, ଆଉ କଟକରେ 1948ରେ, ଯାହାକି ଓଡ଼ିଶାର ଫାର୍ଷ୍ଟ ଆକାଶବାଣୀ ସେଣ୍ଟର। ଓକେ, ତ କଟକରେ 1948ରେ ଏହା ଏଷ୍ଟାବ୍ଲିଶ ହୋଇଥିଲା, ଆଉ ସମ୍ବଲପୁରରେ 1963ରେ, ଆଉ ରାଉରକେଲାରେ 1995ରେ ଏହା ଏଷ୍ଟାବ୍ଲିଶ ହୋଇଥିଲା। Next question, who first discover the Hathigumpha inscription in Udayagiri? ତେବେ ଉଦୟଗିରିରେ ଥିବା ହାତୀଗୁମ୍ଫା ଇନସ୍କ୍ରିପସନ୍କୁ କିଏ ପ୍ରଥମେ ଡିସ୍କଭର କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ଏ ଷ୍ଟେର୍ଲିଂ ବା ଆଣ୍ଡ୍ରିଉ ଷ୍ଟେର୍ଲିଂ ହେଉଛନ୍ତି ଫାର୍ଷ୍ଟ ପର୍ସନ୍ ଯିଏକି ହାତୀଗୁମ୍ଫା ଇନସ୍କ୍ରିପସନ୍କୁ ଡିସ୍କଭର କରିଥିଲେ। Next question, which of the following temples in Bhubaneswar is dedicated to Goddess Chamunda? ତେବେ ଭୁବନେଶ୍ୱରରେ ଥିବା କେଉଁ ଟେମ୍ପଲ୍ ଯାହାକି ଗଡେସ୍ ଚାମୁଣ୍ଡାଙ୍କୁ ଡେଡିକେଟେଡ୍ ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, ବୈତାଳ ଦେଉଳ ଟେମ୍ପଲ୍। ତେବେ ବୈତା ଦେଉଳ ଟେମ୍ପଲ୍ ଯାହାକି ଗଡେସ୍ ଚାମୁଣ୍ଡାଙ୍କୁ ଡେଡିକେଟେଡ୍ ଅଟେ, ଆଉ ଏହା ରହିଛି ଓଡ଼ିଶାର ଭୁବନେଶ୍ୱରରେ।